ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କମାରଡିହାଠାରେ ନିଗମାନନ୍ଦ ମହାନ୍ତିଙ୍କର ପୁଅ ସ୍ୱର୍ଗତ ତୁଷାର ରଞ୍ଜନ ମହାନ୍ତିଙ୍କ 23ତମ ଜୟନ୍ତୀ ଉପଲକ୍ଷେ ବିଶାଳ ରକ୍ତଦାନ ଶିବିର ଆୟୋଜନ। ଓଡ଼ିଶା ଡ୍ରାଇଭର ସଂଘ ରାସଗୋବିନ୍ଦପୁର ବ୍ଲକ ଶାଖା ମହାସଂଘ ତରଫରୁ ଡ୍ରାଇଭରମାନେ ରକ୍ତଦାନ ଶିବିରରେ ସହଯୋଗ ସହିତ ରକ୍ତଦାନ ମଧ୍ୟ କରିଥିଲେ। ଏହି ଶିବିରରେ ରାସଗୋବିନ୍ଦପୁର ଥାନା ଆଇଆଇସି ଲୋପାମୁଦ୍ରା ନାୟକ, ସମାଜସେବୀ ଆଦିତ୍ୟ ପଟ୍ଟନାୟକ, ରାସଗୋବିନ୍ଦପୁର ସାମ୍ବାଦିକ ପ୍ରଦୀପ ଦାସ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରରେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ହେଉଛି ଆଦିତ୍ୟ ପଟ୍ଟନାୟକ। ସାରା ଓଡ଼ିଶା, ସାରା ଭାରତବର୍ଷରେ ଗାନ୍ଧୀ ମାର୍ଗରେ ମୁଁ ନିଜକୁ ପରିଚାଳିତ କରେ ଏବଂ ସମାଜ ସେବା କରେ। ଏଠି ଯେଉଁ ରାସନପୁର ବ୍ଲକର ଯେଉଁ ରଙ୍ଗାମାଟିଆ ଯେଉଁ ମହାତ୍ମା ଗାନ୍ଧୀ I hospital ଅଛି, ସେଇଟା ଆମେ କରିଛୁ କି ଦୃଷ୍ଟିହୀନକୁ ଦୃଷ୍ଟି ଦେବାଟା ହେଉଛି, ମୁଁ ସେଇ କାମ କରୁଛି ଏବଂ ଅନେକ ଦେଶ ବିଦେଶରେ ମଧ୍ୟ ଯୁବକମାନଙ୍କୁ ପ୍ରେରଣା ଦେଉଛି।
ଆଜି ଯେଉଁ ଏଠି ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ତୁଷାର ରଞ୍ଜନ ମହାନ୍ତିଙ୍କ ଜୟନ୍ତୀ ଉପଲକ୍ଷେ, କ'ଣ କହିବେ?
କମାରଡିହା ଏ ଜାଗାକୁ ମୁଁ ଅନେକ ଥର ଆସିଛି, କିନ୍ତୁ ଏଥର ଆସିଛି ଗୋଟେ ପୁଣ୍ୟ କାମରେ ଆସିଛି। ସ୍ୱର୍ଗତ ତୁଷାର ରଞ୍ଜନ ମହାନ୍ତି ଏତେ କମ୍ ବୟସରେ ଆକସ୍ମିକ ଦୁର୍ଘଟଣା ସହିତ ଚାଲିଗଲେ ସତ, କିନ୍ତୁ ସେ ଅମର ହେଇଗଲେ। କାରଣ ତାଙ୍କ ବାପା ନିଗମ ମହାନ୍ତି ଆଜି ଯେଉଁ ରକ୍ତଦାନ ଶିବିର କରିଛନ୍ତି, ମୁଁ ନିଜେ ଦେଖିଛି ଭିତରେ ଯୁବକମାନେ ସମସ୍ତେ ଆସିକି ଆଜି ରକ୍ତଦାନ ଦେଉଛନ୍ତି। ରକ୍ତଦାନ ପରିକା ମହାଦାନ, ୟାଠୁ ଆଉ କୌଣସି ବଡ଼ ଦାନ ନାହିଁ। ଏ ରକ୍ତଦାନ ଦ୍ୱାରା କେତେ ଯେ ପୁଣି ଆକସ୍ମିକ ଦୁର୍ଘଟଣାରେ ଯେଉଁମାନେ ନିଧନ ହେଇଯିବେ, ତାଙ୍କୁ ତୁଷାର ସେ ସିନା ଚାଲିଗଲା, କିନ୍ତୁ ଶହ ଶହ ଯୁବକମାନଙ୍କୁ, ଶହ ଶହ ଲୋକମାନଙ୍କୁ ପୁଣି ସେ ଗୋଟେ ନବଜୀବନ ଦେବ। ଏବଂ ଏଇ ରକ୍ତ ଯେଉଁ ଦାନ ପାଇଁ ତାଙ୍କ ବାପା ଯେଉଁ ଉଦ୍ୟମ କରିଛନ୍ତି, ତାଙ୍କ ଆଜି ଦିନରେ ମୁଁ ସେ ଲାଗି ତୁଷାର ରଞ୍ଜନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କ ସ୍ମୃତି ଉଦ୍ଦେଶ୍ୟ ତାଙ୍କ ବାପା ଯାହା କରିଛନ୍ତି, ବହୁତ ବଡ଼ ମହତ୍ କାମ କରିଛନ୍ତି। ମୁଁ ଆଶା କରୁଛି କି ଘଟଣା ଦୁର୍ଘଟଣା ତ ହେବ, କେହି ରହିନି କିମ୍ବା ରହିବ ନାହିଁ, କିନ୍ତୁ ପୁଅମାନଙ୍କରେ କିମ୍ବା ଯେଉଁମାନେ ଯାଉଛନ୍ତି ଦିବଙ୍ଗତମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି କେବଳ ସଭା ସମିତିରେ ନ ହଉ, କିଛି ଏମିତି ପ୍ରକାର ପୁଣ୍ୟ କାମ କରନ୍ତୁ, ରକ୍ତଦାନ କରନ୍ତୁ କିମ୍ବା ଚକ୍ଷୁଦାନ କରନ୍ତୁ କିମ୍ବା ଆଉ କିଛି କରନ୍ତୁ, ସମାଜକୁ ଗୋଟେ ସତ୍ ମାର୍ଗ କିମ୍ବା ଭଲ ମାର୍ଗରେ ପରିଚାଳିତ ହେବା ପାଇଁ ତାଙ୍କର ଅବଦାନ ରହୁ। ଆଉ ନିଗମାନନ୍ଦ ବାବୁ ଏଇଟା କରିକି ଜଣେ ବାପା ହିସାବରେ ମୁଁ ତାଙ୍କ ସହିତ ନିଶ୍ଚିତ ଭାବରେ ତାଙ୍କ ଦୁଃଖ ସହିତ ମୁଁ ମ୍ରିୟମାଣ। ଆଉ ସେ ଯାହା କାମ କରୁଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି, ପ୍ରଶଂସା କରୁଛି ଏବଂ ସମାଜର ଯୁବକମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ସେ ଏକ ଉଦାହରଣ ହେଇଯାଇଛନ୍ତି।
ଆପଣ ପରିଚୟ?
ନିଗମାନନ୍ଦ ମହାନ୍ତି, ଘର କମାରଡିହା, ଆଉ ହେଲ୍ଥ ୱାର୍କର ମେଲ୍ ହିସାବରେ ଚାକିରି କରିଛି ରାସଗୋବିନ୍ଦପୁର ସିଏଚସିରେ।
ତ ଆଜି ଆପଣଙ୍କର ଯେଉଁ ତୁଷାର ରଞ୍ଜନ ମହାନ୍ତି କାହ୍ନାଙ୍କ 23ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଯେଉଁ ବିଶାଳ ରକ୍ତଦାନ ଶିବିରଟି ଆୟୋଜନ କରିଛନ୍ତି, କ'ଣ ପାଇଁ କରିଛନ୍ତି, କାହିଁକି?
ସାର୍, ଏଇଟା ଗୋଟେ ହେଉଛି ମୋ ପୁଅ 2021 ମସିହା ଜୁଲାଇ 9 ତାରିଖରେ ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ କରିଗଲେ। ସେଇ ସମୟରେ ଯେଉଁ ବ୍ଲଡ଼ର ଆବଶ୍ୟକତା ଯେଉଁ ମୁଁ ଅନୁଭବ କଲି ଯେ ବ୍ଲଡ଼ ମାନେ ଲୋକଙ୍କ ପାଇଁ କ'ଣ କେତେ ମହତ୍ତ୍ୱପୂର୍ଣ୍ଣ, ଯେଉଁ ଅନୁଭବ କଲି, ସେଇଟାକୁ ସେଇଦିନଠୁ ମୁଁ ମନେ ରଖିଛି ଏବଂ ତାର 23ତମ ଜୟନ୍ତୀ ଉପଲକ୍ଷେ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛି, ଯେଉଁଟାକି ବ୍ଲଡ଼ କଲେକ୍ସନ୍ ହେଇକି ମୋ ପୁଅ ତ ଚାଲିଗଲା, ପୁଅ ତ ଆଉ ଫେରିବ ନାହିଁ, ବାକି ଆଉ 50 ଭାଇ, 100 ଭାଇ, 100 ପୁଅ ମୋର କେମିତି ବଞ୍ଚିବେ, ସେ ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକି ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୋର ଏଇଟା ଉଦ୍ୟମ। ଏବଂ ପ୍ରତ୍ୟେକ ବର୍ଷ ଏମିତି କିଛି ନା କିଛି ପ୍ରୋଗ୍ରାମ୍ ମଧ୍ୟ ମୁଁ ତା ଜନ୍ମ ଜୟନ୍ତୀରେ କରିବି ବୋଲି ମନସ୍ଥ କରିଛି।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।